ଯୋଡ଼ା ମହିଳା ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ଯୋଡ଼ା ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସ୍ଥାନୀୟ ଖବରଦାତା, ବୁଦ୍ଧିଜୀବୀ, ଜନପ୍ରତିନିଧିଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ସ୍ତରରେ ରାଜ୍ୟ ସରକାରଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏହାର ବ୍ୟାପକ ପ୍ରଚାର ପ୍ରସାର କଲେଜ ଛାତ୍ର ଏବଂ ଅଞ୍ଚଳ ଗଣମାଧ୍ୟମରେ କରିବା ପାଇଁ ସର୍ବସମ୍ମତି ମତ ପ୍ରକାଶ ପାଇଥିଲା। ଏ କାର୍ଯ୍ୟକ୍ରମରେ ଛାତ୍ରୀମାନଙ୍କ ମଧ୍ୟରୁ ସାମାଜିକ ସେବା, କ୍ରୀଡ଼ା, ସାଂସ୍କୃତିକ କ୍ଷେତ୍ରରେ ପ୍ରତିଭା ଅନୁସରଣ ମୁଖ୍ୟ ଉଦ୍ଦେଶ୍ୟ, ଯାହା ନଭେମ୍ବର 30 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 23 ତାରିଖରେ ଶେଷ ହେବ। ସାମାଜିକ ସେବା ମାଧ୍ୟମରେ ସ୍ଥାନୀୟ ବସ୍ତି ଅଞ୍ଚଳରେ ସଫେଇ, ସଡ଼କ ସୁରକ୍ଷା ସଚେତନତା, ପ୍ଲାଷ୍ଟିକ ମୁକ୍ତ ପୃଥିବୀ ପାଇଁ ରାଲି ପ୍ରଚାର, ରକ୍ତଦାନ ସଚେତନତା ରାଲି, ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଚିତ୍ରକଳା, କବିତା ଆବୃତ୍ତି, ତର୍କ ପ୍ରତିଯୋଗିତା ଏବଂ ପ୍ରବନ୍ଧ ଲିଖନ ପ୍ରତିଯୋଗିତା, କବିତା ଲିଖନ, ଗଳ୍ପ ଲିଖନ, ଫୁଲ ରଙ୍ଗୋଲି, ମୁରୁଜ, ପାରମ୍ପରିକ ସଙ୍ଗୀତ ନୃତ୍ୟ ପ୍ରତିଯୋଗିତା ଏବଂ ଝୋଟି, ପାରମ୍ପରିକ ଖାଦ୍ୟ ରନ୍ଧନ, ଏକକ ଅଭିନୟ, ଫୋନରେ କ୍ଷୁଦ୍ର ଚରିତ୍ର ତିଆରି ଇତ୍ୟାଦି ଅନୁଷ୍ଠିତ ହେବା ସହ କ୍ରୀଡ଼ା ବର୍ଗରେ ବିଭିନ୍ନ ପ୍ରକାର track and field event college ଖେଳ ପଡ଼ିଆରେ ଗେମ୍ କଲେଜ ଷ୍ଟୁଡେଣ୍ଟ କମନ ରୁମ୍ରେ ଅନୁଷ୍ଠିତ ହେବ। ଏହି କ୍ରୀଡ଼ା ଉଦ୍ଘାଟନ ଦିବସରେ ଡିସେମ୍ବର 12 ତାରିଖ, ଡିସେମ୍ବର 23 ତାରିଖରେ କାର୍ଯ୍ୟକ୍ରମ ଉଦ୍ଘାଟନ ହେବ ବୋଲି ସୂଚନା ମିଳିଛି। ଏ କାର୍ଯ୍ୟକ୍ରମକୁ କଲେଜର ଅଧ୍ୟକ୍ଷା ଡକ୍ଟର ମୃଦୁଳା ମହାନ୍ତି, +3 ସଂଯୋଜକ ଅଧ୍ୟାପକ ବିଭୂତି ଭୂଷଣ ମହାନ୍ତି, +2 ସଂଯୋଜକ ଅଧ୍ୟାପକ କିଷାନ ଚନ୍ଦ୍ର ନାୟକ ପ୍ରମୁଖ ତଦାରଖ କରୁଥିବା ସୂଚନା ମିଳିଛି।
ମୁଁ ହେଉଛି ବିଭୂତି ଭୂଷଣ ମହାନ୍ତି, lecturer in English, Joda Women's College. Meeting ଡାକିଥିଲୁ। ଏହି ମିଟିଂରେ ଆମେ ଇନଭାଇଟ୍ କରିଥିଲୁ ଆମର କାଉନସିଲର ଭାଇ ଭଉଣୀମାନଙ୍କୁ ଯୋଡ଼ା ମ୍ୟୁନିସିପାଲିଟିର ଏବଂ ଆମେ ଇନଭାଇଟ୍ କରିଥିଲୁ ଆମର ସାମ୍ବାଦିକ ଭାଇମାନଙ୍କୁ ଏବଂ ଆଉ କିଛି ଆମର ଇଣ୍ଟେଲେକ୍ଚୁଆଲ୍ସ ଆଉ କଲେଜର, ଯିଏ ଆମର କଲେଜର ଉନ୍ନତିରେ ସବୁବେଳେ ଆମ ସାଙ୍ଗରେ ଥାନ୍ତି, କିଛି ଇଣ୍ଟେଲେକ୍ଚୁଆଲ୍ସ ଭାଇମାନଙ୍କୁ ଡାକିଥିଲୁ। ତାଙ୍କର ଆମେ କୋଅପରେସନ୍ ସିକ୍ କରିବା ପାଇଁ, ସେମାନେ ଯେମିତି ନୂଆ ପ୍ରୋଗ୍ରାମରେ ଆମର ବେଶୀରୁ ବେଶୀ କମ୍ୟୁନିଟିର ଇନଭଲଭମେଣ୍ଟ ହେବ ଆଉ ହାଇ ପବ୍ଲିସିଟି ହେବ। ଆମର ପିଲାମାନେ ଏତେ କଷ୍ଟ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କ୍ରୀଡ଼ାରେ ଖେଳୁଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଆମର କଲେଜରେ ଚାଲିଛି ନୂଆ ବ୍ୟାନର ଅଣ୍ଡରରେ, ତ ଏଥିପାଇଁ ଆମେ ଆମର CM Shri ନବୀନ ପଟ୍ଟନାୟକଙ୍କୁ, ମୁଁ ଅନରେବଲ୍ ସିଏମ୍କୁ ମୁଁ ଧନ୍ୟବାଦ ଜଣାଉଛି କି ସେ ଏଇଭଳି ପ୍ରୋଗ୍ରାମ ସବୁ ୟୁଥ୍ମାନଙ୍କ ପାଇଁ କଲେଜମାନଙ୍କରେ ଆୟୋଜନ କରିଛନ୍ତି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।